ଫେକ୍ ନ୍ୟୁଜ୍ ଭାଇରାଲ ନ ହେବା ପାଇଁ ସରକାର ନେଲେ ଆଉ ଏକ ବଡ଼ ପଦକ୍ଷେପ।
ସରକାରଙ୍କ ନିୟନ୍ତ୍ରଣକୁ ଆସିଲା ଅନ୍‌ଲାଇନ୍ ଖବର ପୋର୍ଟାଲ୍, ଯେଉଁଟାକି ସୋସିଆଲ୍ ମିଡ଼ିଆ ଏବଂ ବହୁତ ସାରା ସାଇଟ୍। ତ ଅନ୍ଲାଇନ୍ରେ ଫେକ୍ ନ୍ୟୁଜ୍ ବହୁତ ସ୍ପିଡ଼ି ଭାଇରାଲ୍ ହୁଏ, ତ ତାକୁ ତା ଉପରେ ରୋକ ଲଗାଇବା ପାଇଁ ସରକାର କିଛି ପଦକ୍ଷେପ ନେଇଛନ୍ତି। ସେଥିମଧ୍ୟରେ ଅଛି ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ଭିଡ଼ିଓ ଏବଂ ହଟଷ୍ଟାର ଭଳି ସଂସ୍ଥା। ଅନ୍‌ଲାଇନ୍ ଖବର ପୋର୍ଟାଲ୍ ଗୁଡ଼ିକ ସେମାନେ ସବୁ ଅନ୍‌ଲାଇନ୍ ଖବର ବିତରଣ କରନ୍ତି, ଏକଥା ଆପଣମାନେ ସମସ୍ତେ ଜାଣିଥିବେ। ତେବେ ଏନେଇ ଗତ ସୋମବାର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଏକ ଦସ୍ତଖତ ଥିବା ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ କି ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଭଳି ସୋସିଆଲ୍ ମିଡିଆ ସାଇଟ୍ ଗୁଡ଼ିକ ଉପରେ ସରକାରୀ ନିୟମ ଲାଗୁ କରାଯିବ। ତେବେ ଏହିସବୁରେ ଯେକୌଣସି ବି ସିନେମା ହେଉ, ଅଡ଼ିଓ ଭିଜୁଆଲ୍, ଖବର, ନ୍ୟୁଜ୍ ଯାହା ବି ଆସୁ, ତ ସେ ସବୁ ଉପରେ ସରକାରଙ୍କର ଆଗରୁ ନଜର ନଥିଲା ବା ନିୟନ୍ତ୍ରଣ ନଥିଲା, କାହାର ବି ନିୟନ୍ତ୍ରଣ ନଥିଲା। କିନ୍ତୁ ବର୍ତ୍ତମାନ ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ଭିଡ଼ିଓ ଏବଂ ହଟଷ୍ଟାର ଭଳି ସଂସ୍ଥାକୁ ଏକ ମାଧ୍ୟମ କରାଯାଇଛି, ଯେଉଁଥିରେ କି ଇଲିଗାଲ ଖବର କିଛି ମଧ୍ୟ ନିଆଯାଉଛି। ତା ସହିତ ନେଟଫ୍ଲିକ୍ସ ଏବଂ ହଟଷ୍ଟାର ଭଳି ପ୍ଲାଟଫର୍ମରେ ଉପଲବ୍ଧ ଥିବା ସିନେମା ଏବଂ ସିରିଜର କେତେକ ଦୃଶ୍ୟକୁ ନେଇ ନାଗରିକମାନେ ସମାଜ ଆପତ୍ତି ଉଠାଇଛନ୍ତି, ଯେଉଁଟାକି ଅସାମାଜିକ ଭିଡ଼ିଓ ସବୁ ମଧ୍ୟ ଭାଇରାଲ କରାଯାଉଛି। ଅସାମାଜିକ ଭିଡ଼ିଓ ମଧ୍ୟ ଏଇସବୁ ଆସୁଛି ନେଟଫ୍ଲିକ୍ସ, ଆମାଜନ୍, ହଟଷ୍ଟାରରେ। ତ ସେ ସବୁ ଉପରେ ବର୍ତ୍ତମାନ ସରକାର କଡ଼ା ନଜର ରଖିବେ। ସେନ୍ସର ଅଫ୍ ବୋର୍ଡ଼ର ସାର୍ଟିଫିକେଟ୍ ମଧ୍ୟ ତାଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତାପରେ ଯାଇକରି ଯେକୌଣସି ଫିଲ୍ମ ହେଉ କିମ୍ବା ଖବର ହେଉ, ଯାହା ବି ହେଉ, ସେମାନେ ରିଲିଜ୍ କରିପାରିବେ। ତ ଏମିତି କିଛି ଅପଡ଼େଟ୍ ବର୍ତ୍ତମାନ ଆସୁଛି ସରକାରଙ୍କ ପାଖରୁ। ତ ଯାହା ବି ହେଉ, ସରକାର ଗୋଟେ ଭଲ ପଦକ୍ଷେପ ନେଲେ। ତ ସୋସିଆଲ୍ ମିଡ଼ିଆ ସାହାଯ୍ୟରେ ବହୁତ ସାରା ଫେକ୍ ନ୍ୟୁଜ୍ ମଧ୍ୟ ଭାଇରାଲ୍ କରାଯାଉଥିଲା, ଯାହାକି ପୋର୍ନୋଗ୍ରାଫି, ସିନେମା, ତ ଅସାମାଜିକ କାମ ମଧ୍ୟ ବହୁତ ସାରା କିଛି ହେଉଥିଲା ଅନ୍ଲାଇନ୍ ସାଇଟ୍ରେ। କିନ୍ତୁ ସରକାର ବର୍ତ୍ତମାନ ତା ଉପରେ କଡ଼ା ପଦକ୍ଷେପ ନେଇଛନ୍ତି। ସେଥିରେ ରୋକ ଲଗାଇବାକୁ ସରକାର ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଦେଖାଯାଉ ଏଇ ଖବର କେତେ ଦୂର ଆଗକୁ ଯାଉଛି। ଆମ ଇଣ୍ଡିଆରେ ଯେକୌଣସି ବି ନ୍ୟୁଜ୍ ତ କେବଳ ନ୍ୟୁଜ୍ରେ ରହିଯାଉଛି, କାଗଜପତ୍ରରେ ରହିଯାଉଛି, କାର୍ଯ୍ୟକାରୀ ହେଇପାରୁନି। ତ ଦେଖାଯାଉ ଏ ନ୍ୟୁଜ୍ କାର୍ଯ୍ୟକାରୀ ହେଉଛି କି ନାହିଁ। ସେ ପର୍ଯ୍ୟନ୍ତ ସବୁ ଲୋକଙ୍କର, ପୁରା ଇଣ୍ଡିଆବାସୀଙ୍କର ନଜର ରହିଲା ଆଉ ଆଶା ମଧ୍ୟ ରହିଲା, କେବେ ଏଇଟା ସତରେ କାର୍ଯ୍ୟକାରୀ ହେଉଛି କି ନାହିଁ। ତ ଭିଡ଼ିଓକୁ ଆପଣ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ।